ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୋବେଲ ପୁରସ୍କାର କମିଟି ଡେପୁଟି ଲିଡରଙ୍କ ପ୍ରତିକ୍ରିୟା ପରେ ଚର୍ଚ୍ଚା। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ ଲଗାତାର କାର୍ଯ୍ୟକୁ ନେଇ ପ୍ରଶଂସା। ପାରାଦୀପ ପରେ ଏବେ ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ଆଉ ଏକ ସନ୍ଦିଗ୍ଧ ପାରା। ଗୋଡ଼ରେ ଲାଗିଛି ପିତ୍ତଳ ପ୍ଲାଷ୍ଟିକ ଟ୍ୟାଗ। ସନ୍ଦେହ ଘେରରେ ରହିଛି ଆଉ ଏକ ପାରା। ପୂରଣ ହେବ କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ପଛୁଆ ଅଞ୍ଚଳରୁ ଉଡ଼ିବ ବିମାନ। କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରକୁ ମିଳିପାରେ ସବୁଜ ସଂକେତ। ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ପରେ କଳାହାଣ୍ଡିରୁ ବିମାନ ଉଡ଼ାଣ ନେଇ ରହିଛି ସୂଚନା। ରାଜ୍ୟରେ ଆଜିଠୁ ବାଲ ଆଧାର ଶୁଭାରମ୍ଭ। ଶିଶୁ ଜନ୍ମ ପରେ ପଞ୍ଜୀକରଣ ସହ ଆଧାର କାର୍ଡ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରହିଛି ସୂଚନା। ନିରାଶ ହେଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ବାହାରିଲାନି ସମାଧାନର ରାସ୍ତା। ବିନା ୟୁନିଫର୍ମରେ ଡ୍ୟୁଟି କରିବେ ଶିକ୍ଷକ। ଭୟଙ୍କର ଭୂମିକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। ସୁନାମି ଆଲର୍ଟ ଜାରି। ଥରି ଉଠିଲା କେଡମାର୍କ ଦ୍ୱୀପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 କରାଯାଇଛି ରେକର୍ଡ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ହନ୍ତସନ୍ତ ହେଉଛନ୍ତି ଲୋକେ। ମିଳୁନି ପେଟ୍ରୋଲ, ପରିବାର ରହିଛି ଅଭାବ। ଦିନରାତି ଆନ୍ଦୋଳନରେ ଡ୍ରାଇଭର ସଂଘ ବସିଥିବା ବେଳେ ଏହି ଆନ୍ଦୋଳନ ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି ଜନଜୀବନ। ପୁରୀ ପିପିଲି କୋଣାର୍କକୁ ଗଡ଼ିବନି ମୋ ବସ୍। କ୍ରୁଟ୍ ପକ୍ଷରୁ ମୋ ବସ୍ ନ ଗଡ଼ିବା ନେଇ ରହିଛି ସୂଚନା। ଆଜି ପିପିଲିରେ ମୋ ବସ୍ ଅଟକାଇଥିଲେ ଆନ୍ଦୋଳନରତ ଡ୍ରାଇଭର। ରାଜ୍ୟର ଆଉ ଚାରି ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ। ସାରା ଓଡ଼ିଶାର 17ଟି ସହରରେ ହେଲାଣି କାର୍ଯ୍ୟକ୍ଷମ। ଜିଓ ପକ୍ଷରୁ ସୁନ୍ଦରଗଡ଼, ଭବାନୀପାଟଣା, ଜଟନୀ ଓ ଖୋର୍ଦ୍ଧାରେ ଟ୍ରୁ 5Gର ହୋଇଛି ଆରମ୍ଭ। ଆଜିଠୁ ସାରା ରାଜ୍ୟରେ ବର୍ଷା। 12 ଜିଲ୍ଲାକୁ ୟେଲୋ ଆଲର୍ଟ, ସୂଚନା ଦେଲା ପାଣିପାଗ ବିଭାଗ।